ଭାଇ, କ'ଣ କହିବେ? ଗୋଟେ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି ଆଉ ବଢ଼ିଆ ଲାଗୁଛି ଖେଳ ଦେଖିବା ପାଇଁ, ପିଲା ମଧ୍ୟ ଖେଳୁଛନ୍ତି, କ'ଣ କହିବେ?
ଧନ୍ୟବାଦ। ମୋ ନାଁ ପ୍ରଣବ ସେନାପତି, ପାଇକସାହିର ଶୁଭଜ୍ୟୋତି କ୍ଲବର ସଭାପତି। ଏଇଟା ଆମର ଶୁଭଜ୍ୟୋତି କ୍ଲବଟି 50 ବର୍ଷ ଧରି ଚାଲି ଆସିଛି। ଆଜି ମଣ୍ଟୁ ଭାଇଙ୍କୁ ଅନୁରୋଧ ରକ୍ଷା କରିଥିବାରୁ ଚିନୁ ଭାଇକି ଧନ୍ୟବାଦ, ଯାହାଙ୍କୁ ଆମକୁ ମଣ୍ଟୁ ଭାଇଙ୍କୁ ଆଣିକି ଏଠି ଆମ ପାଖରେ ଉପସ୍ଥିତ କରିଥିବାରୁ ବହୁତ ଖୁସି ଲାଗୁଛି। ଆଉ ଏ ଅନୁଷ୍ଠାନ ତ ଆମର ପ୍ରତ୍ୟେକ ବର୍ଷ ଆନୁଷ୍ଠାନିକ ହୁଏ, ଏଇଟାକୁ 10 ବର୍ଷ ହେଲାଣି ଚାଲି ଆସିଲାଣି। ମଣ୍ଟୁ ଭାଇ ଆଜି ଆସିଥିବାରୁ ବହୁତ ବହୁତ ତାଙ୍କୁ ଧନ୍ୟବାଦ।
ଆଚ୍ଛା, କ'ଣ କହିବେ? ଭାଇଙ୍କର ଗୋଟେ ଫିଲ୍ମ ଆସୁଛି।
ଭାଇ ତ ଆମ ସୁପରଷ୍ଟାର, ଭାଇ ଆମର ସୁପରଷ୍ଟାର। ଆମେ ଯେତେକ ସବୁ ପିଲା, ଆମେ ସବୁ ଭାଇଙ୍କ ଫ୍ୟାନ୍। ଚକ୍ରାନ୍ତ ମୁଭି ନିହାତି ଭାବରେ ସୁପରହିଟ୍ ହେବ। ଜୟ ଚକ୍ରଦାତା।
ଆପଣ ଦେଖିବାକୁ ଯିବେ?
ନିଶ୍ଚିତ ନିଶ୍ଚିତ, ମୁଁ ଏବଂ ଆମର ଶୁଭଜ୍ୟୋତି କ୍ଲବ ସମସ୍ତେ ଯାଇ ପହଞ୍ଚିବୁ।
ଆଚ୍ଛା, କ'ଣ କହିବେ? ଗୋଟେ କ୍ରିକେଟ ଖେଳିବା କିମ୍ବା ପିଲାଙ୍କୁ ଖେଳେଇବା, ଇଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥାଏ। ଆଉ ପିଲାମାନଙ୍କର ଗୋଟେ କଳା ଭିତରେ, ଯେଉଁ ଗାଁ ଭିତର ଯେଉଁ କଳାଟେ ଲୁଚିକି ରହିଥାଏ, ତାକୁ ଏଇଠି ବାହାର କରାଯାଏ। କ'ଣ କହିବେ, ଏଇ ପ୍ରୟାସ କରିକି ଆପଣ?
ପ୍ରଥମତଃ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆମର ଯେତେକ ଶୁଭଜ୍ୟୋତି କ୍ଲବର ଛୋଟରୁ ବଡ଼ ଯାଏଁ ସମସ୍ତଙ୍କ ସଦସ୍ୟକୁ। ରାତି ଦିନ ଏକାଠି କରିକି 3 ଦିନ ହେଲାଣି ନ ଶୋଇକି ଶୁଭଜ୍ୟୋତିର ପ୍ରତ୍ୟେକଟି ପିଲା ସମସ୍ତଙ୍କ ଏଠି ସମସ୍ତଙ୍କ ପାଇଁ ଆଜି ଅନୁଷ୍ଠାନ ହେଇଛି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ସମସ୍ତଙ୍କୁ କୃତଜ୍ଞ ବି ଦେଉଛି। ଆସିକି ଏଠି 3 ଦିନ ଧରି ରହି ରାତି ଅନିଦ୍ରା କରି ଯେଉଁ ଆରେଞ୍ଜମେଣ୍ଟଟା କରିଛନ୍ତି, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଆଚ୍ଛା, ଏଇ କ୍ଲବ ତରଫରୁ ଆଉ ଆଗକୁ କ'ଣ ପଦକ୍ଷେପ ରହିବ କ୍ରିକେଟ?
ଆମେ କ୍ଲବ ଗୋଟେ ଏକାଡେମୀ କରିବା ପାଇଁ ଚାହିଁଛୁ, ଆମର ସେଇଟା ଗୋଟେ ଲକ୍ଷ୍ୟ ଅଛି। ଆଶା କରୁଛୁ ଯଦି କିଛି ପଲିଟିକାଲ ପାର୍ଟି ହଉ କି ଆମର CMC ତରଫରୁ ହଉ, ଯଦି ଆମ ପାଇଁ ଗୋଟେ ସହାୟତା ମିଳନ୍ତା, ଏ ଅଞ୍ଚଳଟା କେବଳ କ୍ରିକେଟ ପାଇଁ ହିଁ ଏସବୁ ଯାକ ପିଲା, ଯେତେକ ପିଲା ଏଠି ଆପଣ ଦେଖୁଛନ୍ତି, ସମସ୍ତେ କ୍ରିକେଟଙ୍କ ପ୍ରତି ତାଙ୍କର ରୁଚି ରହିଛି। ତ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଏବଂ CMCଙ୍କୁ, ଏ ଫିଲ୍ଡ ପାଇଁ ଯଦି କିଛି ପଦକ୍ଷେପ ନିଅନ୍ତେ, ଏ ଅଞ୍ଚଳବାସୀ, ଏ ଗ୍ରାମବାସୀ ବହୁତ ପ୍ରକାର ଉପକୃତ ହୁଅନ୍ତେ।
କ'ଣ କ'ଣ ସବୁ ରହିଯାଇଛି ଅଭାବ ଯୋଉଟାକି?
ବହୁତ କିଛି ଅଭାବ ଆଜ୍ଞା ଅଛି। ଏ ପଡ଼ିଆରେ ଗୋଟେ ବାଉଣ୍ଡ୍ରି ନାହିଁ, ଆପଣ ଦେଖିପାରୁଥିବେ, ଗାଈ ଗୋରୁ ପଶି ଯାଉଛନ୍ତି, ନାଳ ନର୍ଦ୍ଦମା ହେଇଯାଉଛି, ବର୍ଷା ଦିନ ହେଲେ ଖେଳି ହେଉନି। ଏମିତିଆ ପଡ଼ିଆ ଆଉ କେଉଁଠି ନାହିଁ ଆଜିକା ଦିନରେ। ଆଉ ଆମେ ଯେତିକି ପିଲା ଅଛୁ, କେତେ ଆମେ ଆଦାୟ କରି କରିବୁ? ତ ଯାହା ଯେମିତି ପାରୁ ପର୍ଯ୍ୟନ୍ତ କରିକି ଆମେ କରୁଛୁ। କିନ୍ତୁ କିଛି ଅନୁଦାନ ଆମକୁ ରାଜନୈତିକ ସମ୍ପର୍କରେ ହେଉ କିମ୍ବା CMC ତରଫରୁ ହେଉ, ଯଦି କିଛି ସହାୟତା ଆମକୁ ଆସନ୍ତା, ବହୁତ କିଛି ଆମକୁ
ଏ ନେଇ କାହାକୁ ଅବଗତ କରେଇଥିଲେ କାହାକୁ?
ହଁ, ଆମେ ଏ ନେଇକି ଅବଗତ କରେଇଛୁ, ଆମ MLAଙ୍କୁ ବି ଜଣେଇଛୁ। MLA ମଧ୍ୟ ଆମକୁ ପ୍ରତିଶ୍ରୁତି ବି ଦେଇଛନ୍ତି ଯେ ସେ ଆମ ପାଇଁ ବିଗତ ଦିନରେ କିଛି କରିବେ ବୋଲିକି। ଆମର ଆଶା ଏବଂ ଭରସା ତାଙ୍କ ଉପରେ ଯଥେଷ୍ଟ ଉପରେ ଅଛି।
ଯଦି କହିବା, ଆମର କ୍ରୀଡ଼ା ମନ୍ତ୍ରୀ ଅଛନ୍ତି ସୂର୍ଯ୍ୟବଂଶୀ।
ଆମ MLA ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ କ୍ରୀଡ଼ା ମନ୍ତ୍ରୀଙ୍କ ପାଖରେ ଯାଇ ପହଞ୍ଚିବା। ଆମ MLA ବହୁତ ଭଲ MLA, ଆମେ ତାଙ୍କୁ ବହୁତ ଇଏରେ ଗର୍ବର ସହିତ ତାଙ୍କୁ ବାଛିଛୁ। MLA ଆମର ଅଛନ୍ତି, କିଛି ଅସୁବିଧା ହେବନି ବୋଲି ଆମକୁ ଆଶା।
ଦାବି ପୂରଣ ହେବ ଆର ଗୋଟେ ସୁନ୍ଦର ପଡ଼ିଆଟେ ମିଳିବ।
ନିଶ୍ଚିତ। ଆଜ୍ଞା, ଆମ MLAଙ୍କ ଉପରେ ଆମର ସେତିକି ଭରସା ଅଛି। Thank you.